ଇଏ କି ସରକାର ଯିଏ ଜାଣିପାରୁନି ଯେ ତାର ଗୋଟେ ମାନେ ଅଧିକାରୀ ବର୍ଷେ ତଳୁ ଚାଲିଗଲେଣି, କିନ୍ତୁ ତାଙ୍କୁ ଦାୟିତ୍ୱ ଆଲର୍ଟ କରାହେଉଛି? ସେ ଜଣେ OAS officer ପୁଣି। ମାନେ ଏଥିରେ ଆପଣଙ୍କର ପ୍ରଶାସନ ପ୍ରତି ଗୋଟେ ଲୋକହସାର ଭାବନା ତିଆରି ହେଉଛି। ଦେଖନ୍ତୁ, ଯେତେବେଳେ ପ୍ରଶାସନ ଗୋଟେ ପ୍ରକାର ଅଚଳ ହେଇଯାଏ, ସେତେବେଳେ ଏଇଭଳିଆ କାମ ସବୁ ଘଟେ ଯେ ଆପଣ ଜାଣିନାହାନ୍ତି ଯେ ଆପଣଙ୍କ ଅଧୀନରେ କେଉଁମାନେ କାମ କରୁଛନ୍ତି। ପ୍ରବୋଧ କୁମାର ରାଉତ ଯିଏ ସାହିତ୍ୟ ଏକାଡେମୀର ସେକ୍ରେଟାରୀ ଥିଲେ ଏବଂ ଓକାକର ଇନଚାର୍ଜ ଅଫିସର ଥିଲେ, ବର୍ଷେ ତଳେ ଦୁର୍ଭାଗ୍ୟଜନକ ଭାବରେ ତାଙ୍କର ମୃତ୍ୟୁ ଘଟିଲା ଗୋଟେ ସଡ଼କ ଦୁର୍ଘଟଣାରେ। ଏ ସମ୍ପର୍କରେ ସରକାରଙ୍କ ପାଖରେ କ'ଣ ଖବର ନଥିଲା? କାରଣ ଯେତେବେଳେ ଜଣେ ଅଧିକାରୀ ମୃତ୍ୟୁବରଣ କରନ୍ତି, ସେତେବେଳେ ତାର ଗୋଟେ ରିପୋର୍ଟ ହେଇଥିବ, କିନ୍ତୁ ସେ ଅଧିକାରୀଙ୍କ ନାଁ ଆଜି ପର୍ଯ୍ୟନ୍ତ ତାଲିକାରୁ କଟିନାହିଁ। 3 ମାସ ହେଲାଣି ଆପଣ ସରକାରକୁ ଆସିଲେଣି ଏବଂ ସେ ଭିତରେ ଆପଣ ଜାଣିନାହାନ୍ତି ଯେ କେଉଁମାନେ ଆପଣଙ୍କ ଅଧୀନରେ କାମ କରୁଛନ୍ତି। ଯେଉଁ ଅଧିକାରୀମାନେ, ଆଚ୍ଛା, କିଏ ଭିଡ଼ ନିୟନ୍ତ୍ରଣ କରିବ ବର୍ତ୍ତମାନ? ମାନେ ଆପଣ ଯଦି ଏଇ ଯେଉଁ ବେସିକ୍ସ ଗୁଡ଼ାକ, ଗୋଟେ ଆଡ଼ମିନିଷ୍ଟ୍ରେସନର ଯଦି ବେସିକ୍ ଇଲିଟରେସି ଆପଣଙ୍କ ଭିତରେ ଅଛି, ତାହେଲେ ଆପଣ ଶାସନ କାମ କ'ଣ ଚଲେଇବେ, କେମିତି ଚଲେଇବେ? ଅବଶ୍ୟ ଏଥିରେ ଆପଣ ମୁଖ୍ୟମନ୍ତ୍ରୀ କି ମନ୍ତ୍ରୀମାନଙ୍କୁ ଦୋଷ ଦେଇପାରିବେନି। ଯେଉଁମାନେ ସଚିବ ଅଛନ୍ତି, ଯେଉଁମାନେ ଶାସନ ସମ୍ଭାଳୁଛନ୍ତି, ସେମାନେ ବୋଧେ ବିଲକୁଲ ଖାତିର ହିଁ କରୁନାହାନ୍ତି। ମୋତେ ଲାଗୁଛି ଯେ ଓଡ଼ିଶାରେ ଯେମିତି ଗୋଟେ ଅରାଜକ ଶାସନ ଚାଲିଛି, ଯେଉଁଥିରେ ନା ମନ୍ତ୍ରୀମାନଙ୍କୁ କିଏ କେୟାର କରୁଛି, ନା ମୁଖ୍ୟମନ୍ତ୍ରୀଙ୍କୁ କିଏ କେୟାର କରୁଛି। ଏବଂ ଆପଣ ଦେଖୁଥିବେ ଯେ ମୁଖ୍ୟମନ୍ତ୍ରୀ ନିଜେ ଯାଇକରି ଟେଣ୍ଟ ବନ୍ଧା କଥା ବୁଝୁଛନ୍ତି। ମାନେ କ'ଣ କେମିତି ହେବ, ପ୍ରଧାନମନ୍ତ୍ରୀ ଆସିବେ, ପ୍ରଧାନମନ୍ତ୍ରୀ ଆସିବେ, ପ୍ରଧାନମନ୍ତ୍ରୀ ୟା ପୂର୍ବରୁ ବି ପ୍ରଧାନମନ୍ତ୍ରୀ ଆସିଛନ୍ତି, କେତେ ଥର ପ୍ରଧାନମନ୍ତ୍ରୀ ଆସିଛନ୍ତି ଆମେ ଦେଖିଛୁ। ଏମିତି କ'ଣ ହେଉଛି? ଏବଂ ଜଣେ ମୃତ ଅଧିକାରୀଙ୍କର ନାଁ ଆପଣ କେମିତି ତାଙ୍କୁ ଦାୟିତ୍ୱ ଆଲର୍ଟ କେମିତି କରୁଛନ୍ତି? କ'ଣ ମାନେ ଗୋଟେ କମନ୍ ସେନ୍ସ ନାହିଁ? ଏବଂ ଏଇଟା ହେଉଛି ସେଇ ଯେଉଁ ଅଧିକାରୀ ନାହାନ୍ତି ତାଙ୍କ ପ୍ରତି ଗୋଟେ ପ୍ରକାର ଅପମାନ, ତାଙ୍କର ଯେଉଁ ଆତ୍ମା ପ୍ରତି ମଧ୍ୟ ଗୋଟେ ଏଇଟା ଅପମାନ ଯେ ଆପଣଙ୍କର ବିଭାଗରେ କାମ କରୁଥିବା, ଆପଣଙ୍କର ସରକାରରେ କାମ କରୁଥିବା ଜଣେ ବରିଷ୍ଠ ଅଧିକାରୀ ଯିଏ ସଡ଼କ ଦୁର୍ଘଟଣାରେ ବର୍ଷେ ତଳୁ ପ୍ରାଣ ହରାଇଲେଣି, ତାଙ୍କର ନାଁକୁ ଆପଣ ଆଜି ପର୍ଯ୍ୟନ୍ତ କାଟି ନାହାନ୍ତି, ତାଙ୍କୁ ଆଉ ଥରେ ଆପଣ ମାନେ ତାଙ୍କ ନାଁରେ ଡ୍ୟୁଟି ଆଲର୍ଟ କରୁଛନ୍ତି। ମୁଁ ବର୍ତ୍ତମାନ ଦେଖିବାକୁ ପଡ଼ିବ, ଏ ସମ୍ପର୍କରେ ଗୋଟେ ଅନୁଧ୍ୟାନ କରିବାକୁ ପଡ଼ିବ ବାସ୍ତବରେ। କାରଣ ପ୍ରବୋଧ ବାବୁ ଯେତେବେଳେ ମୃତ୍ୟୁବରଣ କଲେ, ମୋର ସେତେବେଳେ ମନେ ଅଛି ସରକାର ଗୋଟେ ତାଙ୍କୁ କମ୍ପେନସେସନ୍ ଦେବା ପାଇଁ ଘୋଷଣା କରିଥିଲେ ତାଙ୍କର। ଏବଂ ସେଇଟା ହେଉଛି ନିୟମ ଯେ ଯେତେବେଳେ କାର୍ଯ୍ୟରତ ସରକାରୀ ଅଧିକାରୀ ମୃତ୍ୟୁବରଣ କରନ୍ତି, ତାଙ୍କୁ ସରକାର ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟର କମ୍ପେନସେସନ୍ ଦିଅନ୍ତି ଏବଂ ତାଙ୍କର ପରିବାରର ଲୋକଙ୍କୁ ଚାକିରି ମଧ୍ୟ ଦିଆଯାଏ। ତାଙ୍କର ପେନସନ୍ ପେପର ନିଶ୍ଚିତ ଭାବରେ ହେଇଥିବ। ଏବଂ ମୁଁ ଜାଣିଛି ସେତେବେଳେ ମୁଁ ଏ ସମ୍ପର୍କରେ ତାଙ୍କର ଯେଉଁମାନେ ଉଚ୍ଚ ଅଧିକାରୀ ଥିଲେ ସେମାନଙ୍କ ସହିତ ବି ଆଜି କଥାବାର୍ତ୍ତା କରିଛି। ଏଇଆ ନୁହଁ ଯେ ସେମାନେ ରିପୋର୍ଟ କରିନାହାନ୍ତି। ମାନେ ଏମିତି କ'ଣ ଦାୟିତ୍ୱହୀନ ଅଧିକାରୀ କିଏ ଥାଆନ୍ତି କି ଯେ ଆପଣଙ୍କର ଡିପାର୍ଟମେଣ୍ଟର ଜଣେ ଅଧିକାରୀ ଚାଲିଯିବେ ଆଉ ସେ ସମ୍ପର୍କରେ କ'ଣ ରିପୋର୍ଟ ହେଇନଥିବ? ଏଇଟା ମାନେ ବିଶ୍ୱାସଯୋଗ୍ୟ ନୁହଁ। ଏବଂ ସେତେବେଳେ ଗୋଟେ ମୁଖ୍ୟ ଖବର ହେଇଥିଲା, କାରଣ ପ୍ରବୋଧ ରାଉତ ସେତେବେଳେ ସାହିତ୍ୟ ଏକାଡେମୀର ସେକ୍ରେଟାରୀ ଥିଲେ ଏବଂ ସବୁ ପ୍ରମୁଖ ଖବରକାଗଜରେ ସବୁଠି ଗୋଟେ ମୁଖ୍ୟ ଖବର ସେତେବେଳେ ହେଇଥିଲା। ଏବଂ ମୋର ଯାହା ମନେ ପଡ଼ୁଛି, ମୁଖ୍ୟମନ୍ତ୍ରୀ ନିଜେ ସେତେବେଳେ ଦୁଃଖ ପ୍ରକାଶ କରିକିରି ଟ୍ୱିଟ୍ କରିଥିଲେ ନବୀନ ପଟ୍ଟନାୟକ। ଏତେ ଗୁଡ଼ାଏ ଖବର କ'ଣ ମାନେ ପ୍ରଶାସନ ପାଖରେ ନଥିଲା ନା ପ୍ରଶାସନ କେବଳ ଗୋଟେ ଅନ୍ଧାଧୁନିଆ ପୁରୁଣା ତାଲିକା ଦେଖିକରି ମାନେ କାମ କରୁଛି? ସେମାନେ ବିଚଳିତ, ସେମାନେ ସତ କଥା କହିବାକୁ ଗଲେ ଯେଉଁମାନେ ପ୍ରଶାସନିକ ଦାୟିତ୍ୱରେ ଅଛନ୍ତି, ଉଚ୍ଚ ପଦବୀରେ ଅଛନ୍ତି, ସେମାନଙ୍କର ପ୍ରଶାସନିକ ଅଭିଜ୍ଞତା ଜିରୋ। ଯେଉଁମାନେ ହଠାତ୍ ସେମାନଙ୍କୁ ଆଣିକରି ବସା ହେଇଛି ବଡ଼ ବଡ଼ ଦାୟିତ୍ୱବାନ ପଦବୀରେ, ସେମାନେ ଶାସନକୁ ନିୟନ୍ତ୍ରଣ କରିବାର କଳା ଜାଣିନାହାନ୍ତି। ତେଣୁ ସବୁବେଳେ ଆପଣଙ୍କୁ ଅଭିଜ୍ଞ ଶାସକ ଦରକାର। ଅଭିଜ୍ଞ ବାବୁ ନହେଲେ ଆପଣଙ୍କର ରାଜନୀତିକ ପ୍ରଶାସନ ହୁଗୁଳି ପଡ଼ିବ। କାରଣ ମନ୍ତ୍ରୀମାନେ ଜାଣନ୍ତି ନାହିଁ, ମନ୍ତ୍ରୀମାନଙ୍କର ରାଜନୈତିକ ଅଭିଜ୍ଞତା ଥାଇପାରେ। ଯେଉଁମାନେ ବରିଷ୍ଠ ମନ୍ତ୍ରୀ, ଯେଉଁମାନେ ଦୀର୍ଘ ଦିନ ଧରି ତ ଦାମୋଦର ରାଉତ ଥିଲେ, ତାଙ୍କୁ କୌଣସି ଫାଙ୍କିବାଟା ସହଜ ନୁହଁ। କିମ୍ବା ବିଜେଡ଼ି ସମୟରେ ଯେଉଁ ବିଧାୟକମାନେ ବାରମ୍ବାର ମନ୍ତ୍ରୀ ହେଉଥିଲେ, ସେମାନଙ୍କ ଭିତରେ ଗୋଟେ ଏକ୍ସପର୍ଟାଇଜ୍ ଥିଲା। ଏବେ ଆପଣଙ୍କର ପୁରା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ସମେତ ସମସ୍ତେ ହେଉଛନ୍ତି ଅନଭିଜ୍ଞ। ତେଣୁ ଏଇଭଳିଆ କାମ ହେଉଛି। ଏବଂ ଏଇଥିରେ କ'ଣ ହୁଏ କି ଏଇସବୁ ଧରନ୍ତୁ ଏଇଟା ଗୋଟେ ଛୋଟ କଥା, ମାନେ ଏମିତି ଦେଖିଲେ ବହୁତ ବଡ଼ କଥା ନୁହଁ, କିନ୍ତୁ ୟାର ପ୍ରଭାବଟା ଏତେ ତଳକୁ ଚାଲିଯିବ ଯେ ଲୋକଙ୍କ ଭିତରେ ଗୋଟେ ଧାରଣା ହେବ, ଆରେ ଇଏ କି ସରକାର ଯିଏ ଜାଣିପାରୁନି ଯେ ତାର ଗୋଟେ ମାନେ ଅଧିକାରୀ ବର୍ଷେ ତଳୁ ଚାଲିଗଲେଣି, କିନ୍ତୁ ତାଙ୍କୁ ଦାୟିତ୍ୱ ଆଲର୍ଟ କରାହେଉଛି।
ସେ ଜଣେ OAS officer ପୁଣି। ମାନେ ଏଥିରେ ଆପଣଙ୍କର ପ୍ରଶାସନ ପ୍ରତି ଗୋଟେ ଲୋକହସାର ଭାବନା ତିଆରି ହେଉଛି।